କିଏ କହୁଛି ମୁଁ କେବଳ ମଦ ପିଇଛି ତ କିଏ କହୁଛି ମୁଁ ମଦ ସାଙ୍ଗକୁ ଗଞ୍ଜେଇ ବି ଟାଣିଛି। ସେଥିପାଇଁ ତ ନିଶାଡ଼ିଙ୍କ ନଜରରେ ଏବେ ରାଜଧାନୀବାସୀ। ପାଖରେ ଟଙ୍କା ନାହିଁ ନିଶା ଖାଇବା ପାଇଁ, କିନ୍ତୁ ଘରେ କଳାକନା ବୁଲାଇ ଟଙ୍କା ଲୁଟି ଏବେ ନିଶା ଖାଇବାକୁ ପଛାଉନାହାନ୍ତି ନିଶାଡ଼ି। ଆଉ ଯେଉଁ କାରଣରୁ ଏବେ ଅସୁରକ୍ଷିତ ହୋଇଯାଇଛନ୍ତି ସ୍ଥାନୀୟ ବାସିନ୍ଦା। ଭୁବନେଶ୍ୱର ଚକେଇଶେଣୀ ହାଡ଼ବାଇ ବସ୍ତିରେ ଏବେ ରାତି ହେଲେ ନିଶାଡ଼ିଙ୍କର ଉତ୍ପାତ ଜମିବାରେ ଲାଗୁଛି। ରାତି 12ଟାରେ ଘରର କବାଟ ତାଡ଼ି କରୁଛନ୍ତି ଚୋରି। ଆଉ ସକାଳୁ ହୋସ୍ ଆସିବା ପରେ ନିଜର ଭୁଲ ବୁଝିପାରୁଛନ୍ତି। ତେବେ ଏହା ହେଉଛି ନିଶାଡ଼ିଙ୍କର ପ୍ରତ୍ୟେକ ଦିନର କାର୍ଯ୍ୟ। ରାତିରେ ଚୋରି କରିବେ ଆଉ ନିଶା ଉତରିଗଲା ପରେ ନିଜ ଭୁଲ ବୁଝିପାରିବେ। ବାରମ୍ବାର ଜେଲ୍ ଯିବେ ଆଉ ବେଲ୍ରେ ଆସି ଲୋକଙ୍କୁ ହଇରାଣ କରିବେ। ଆଉ ଯେଉଁ କାରଣରୁ ସ୍ଥାନୀୟ ଲୋକଙ୍କ ଆଖିରେ ଏବେ ନିଦ ନାହିଁ। ହାଡ଼ବାଇ ବସ୍ତିରେ ଗତ 2 ଦିନ ତଳେ ଏପରି କିଛି ଘଟଣା ଘଟିଥିଲା, ଯେଉଁ କାରଣରୁ ଘରୁ ଫୋନ୍ ଚୋରି ହୋଇଯାଇଥିବା ଅଭିଯୋଗ ହୋଇଥିଲା। ଆଉ ଯେଉଁ ଚୋରିରେ ଲିପ୍ତ ଥିଲେ ବେଲ୍ରେ ଆସିଥିବା ଦୁଇ ଚୋର, କିନ୍ତୁ ଏବେ ନିଜ ନିଜର ଭୁଲ ବୁଝିପାରିଛନ୍ତି।
ନାଇଁ, କଲେ ନିଶା ଟିକେ ଖାଇଦେଇଥିଲୁ, ଏଥିପାଇଁ କରିଦେଲୁ। ଆଉ ମଦ ପରି ପିଇ ଦେଇଥିଲୁ। ଆଉ ନାଇଁ, କଲର ଭଲ କାମ କରେ ଯେ ମୁଁ ଭୁଲ ପଳେଇ ଆସିଲି ଗୋଟେ ଏମିତି। ଆଉ ସାର୍, ଭୁଲ ହେଇଗଲା, ଯାହା ହେଇଗଲା ହେଇଗଲା। ଆଉ ନାଇଁ, ଆଉ ଭୁଲ କରିନି। ହଁ, ନିଶା ଖାଇ ଭୁଲଟା ହେଇଗଲା। ଆଉ
ନିଶା ପାଇଁ ମୋର ଫୋନ୍ କିଣିବାର ଥିଲା। ମୋତେ ଡାକିକି ଆଣିଲେ, ଗଲା ସେ ଫୋନ୍ କିଣିବୁ। ଫୋନ୍ ଦେଲେ, ମୁଁ ନେଇକିନି ଗଲି, ଘରେ ଶୋଇଲି। ସକାଳୁ ଉଠିଲା ବସି ମୋତେ କହୁଛନ୍ତି, ଆଉ ରାଜା, ଫୋନ୍ ଦେ। ମୁଁ କହିଲି ବୋଧେ କ'ଣ ହେଇଛି, ଅସୁବିଧା ହେଇଛି, ପଇସା ତ ନେଇନାହାନ୍ତି। ଆଉ ଫୋନ୍ ତ ତାଙ୍କ ଫୋନ୍ ତ ଦେଇଦେଲି। ମୁଁ ଦେଇଦେଲା ପରେ ଶୁଣା ପାଇଲି ଯେ କୁଆଡ଼େ ୟାଙ୍କର ଫୋନ୍ ଚୋରି ହେଇଛି। ମୁଁ ମଦ ଫଦ ଟିକେ, ଗଞ୍ଜେଇ ଟିକେ ଟାଣିଦିଏ। ପାଉଡର ଆଗରୁ ଖାଉଥିଲି, ଏବେ ଖାଉନି ସାର୍, ଛାଡ଼ି ଦେଇଛି।
ତେବେ ଏହି ନିଶାଡ଼ିଙ୍କ ପାଇଁ ଏବେ ସ୍ଥାନୀୟ ବାସିନ୍ଦା ବି ନିଜକୁ ଅସୁରକ୍ଷିତ ମଣୁଛନ୍ତି। ରାତି ହେଲେ ବିପଦର ସମ୍ମୁଖୀନ ହେଉଛନ୍ତି। କେତେବେଳେ ଯେ ଘରେ କଳାକନା ବୁଲାଇ ଦେବେ, ତାହାର କୌଣସି ଉତ୍ତର ନାହିଁ। ତେଣୁ କମିଶନରେଟ୍ ପୋଲିସ ପକ୍ଷରୁ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ସାଧାରଣରେ ସମସ୍ତେ ବିପଦମୁକ୍ତ ହୋଇପାରିବେ ବୋଲି ସ୍ଥାନୀୟ ଲୋକେ ଆଶା ବ୍ୟକ୍ତ କରିଛନ୍ତି।
ଇଏ ପାଉଡର ଫାଉଡର ଖାଆନ୍ତି ସବୁବେଳେ, ସବୁବେଳେ। ହଁ, ସବୁବେଳେ ସେ ଦୁଇ ଜଣ ଯାକ ଡେଲି ପାଉଡର ଫାଉଡର ଏସବୁ ନ ଖାଇଲେ ସେ ସମ୍ଭାଳି ପାରିବେନି। ତେଣୁ ଏଇଗୁଡ଼ା ସବୁ ତ ଏମିତି ଇଏ ହେଇକି ପାଉଡର ଖାଇକି ହିଁ ଚୋରି ମୋରି କରୁଛନ୍ତି। ଇଏ ବହୁତ ଥର ହେଲାଣି, ବହୁତ ଥର ହେଲାଣି। ସିଏ ରାଜା ବୋଲି ଯେଉଁ ପିଲାଟା ଏବେ ଜେଲରୁ ଆଇଛି। ଆଉ ଏଇରାଙ୍କର ସବୁବେଳେ କ୍ରିମିନାଲ ଏଇଆ ହିଁ ଚାଲିଛି। ପୁଣି ବେଲ୍ ଫେଲ୍ ଆଣୁଛନ୍ତି, ଆଣି ସାରିଲା ପରେ ପୁଣି ଏଠୁ ଆଉଛନ୍ତି, ଏମିତି ସବୁ ପାଉଡର ଖାଉଛନ୍ତି, ଏମିତି କ୍ରିମିନାଲ କାମ କରୁଛନ୍ତି। କରିସାରିଲା ପରେ ପୁଣି ଯାଉଛନ୍ତି, ପୁଣି ଆଉଛନ୍ତି, ଏମିତି ଚାଲିଛି ଆଉ।
ଭୁବନେଶ୍ୱରରୁ ରାହୁଲଙ୍କ ରିପୋର୍ଟ, ପ୍ରତିଦିନ ଟିଭି।